ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଅଟ୍ରିଗାଁ ପୋଖରୀରେ ଭାସୁଛି ଜଣେ ଯୁବତୀଙ୍କର ମୃତଦେହ। ଆଜି ତାଙ୍କର ମୃତଦେହ ଦେଖିବାକୁ ମିଳିଛି ପୋଖରୀରେ। ସମ୍ପୃକ୍ତ ଯୁବତୀ ଜଣକ ଅଟ୍ରି ଗାଁର ବୋଲି ଜଣାପଡ଼ିଛି। ସେ ଗତ 2 ଦିନ ତଳୁ ନିଖୋଜ ଥିଲେ। ଏନେଇକି ପରିବାର ଲୋକେ ବାଘମାରୀ ଥାନାରେ ଅଭିଯୋଗ ବି କରିଥିଲେ। କିନ୍ତୁ ଆଜି ସକାଳେ ମିଳିଛି ସମ୍ପୃକ୍ତ ଯୁବତୀଙ୍କ ମୃତଦେହ। ଏହାପରେ ପରିବାର ଲୋକେ ପୁଣି ଥରେ ଥାନାରେ ହତ୍ୟା କରିବା ନେଇକି ଫିଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି ଏବଂ ଏନେଇକି ପୋଲିସ ଏକ ମାମଲା ରୁଜୁ କରି ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଚଳାଇଛି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଅଟ୍ରିଗାଁ ପୋଖରୀରେ ଭାସୁଛି ଜଣେ ଯୁବତୀଙ୍କର ମୃତଦେହ। ଆଜି ତାଙ୍କର ମୃତଦେହ ଦେଖିବାକୁ ମିଳିଛି ପୋଖରୀରେ। ସମ୍ପୃକ୍ତ ଯୁବତୀ ଜଣକ ଅଟ୍ରି ଗାଁର ବୋଲି ଜଣାପଡ଼ିଛି। ସେ ଗତ 2 ଦିନ ତଳୁ ନିଖୋଜ ଥିଲେ। ଏନେଇକି ପରିବାର ଲୋକେ ବାଘମାରୀ ଥାନାରେ ଅଭିଯୋଗ ବି କରିଥିଲେ। କିନ୍ତୁ ଆଜି ସକାଳେ ମିଳିଛି ସମ୍ପୃକ୍ତ ଯୁବତୀଙ୍କ ମୃତଦେହ। ଏହାପରେ ପରିବାର ଲୋକେ ପୁଣି ଥରେ ଥାନାରେ ହତ୍ୟା କରିବା ନେଇକି ଫିଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି ଏବଂ ଏନେଇକି ପୋଲିସ ଏକ ମାମଲା ରୁଜୁ କରି ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଚଳାଇଛି।